Hello friends, welcome to Exam Khati. Exam Khati current news analysis ଆଉ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କ ପାଇଁ ଟପିକ୍ G20 summit 2023। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ବି ଜମା ଭୁଲିବେନି। ଦେଖିବା ପିଲାମାନେ, G20 summit 2023 new Delhi ସ୍ଥିତ ଭାରତ ମଣ୍ଡପ International Exhibition and Convention Centre ନ୍ୟୁରେ ଅନୁଷ୍ଠିତ ହେଇଛି ପିଲାମାନେ। କେଉଁଠି ନା ଭାରତ ମଣ୍ଡପ International Exhibition and Convention Centre। ପିଲାମାନେ, ଏଠି କ'ଣ ହେଇଛି ନା କୋଣାର୍କର ଚକ ଏଇଟା। ପିଲାମାନେ, ଦେଖିପାରୁଥିବ ଚିତ୍ରରେ ଯେ କୋଣାର୍କର ଷ୍ଟାଚ୍ୟୁ, କୋଣାର୍କର ଚିତ୍ର ଆଉ ଡ୍ୟାନ୍ସିଂ ମୂର୍ତ୍ତି ଯେଉଁ ରହିଛି, ଏଇଟା ପିଲାମାନେ ସ୍ଥାନ ପାଇଛି କ'ଣ ପାଇଁ? ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶାଗତ ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ଠିକ୍ ଅଛି ପିଲାମାନେ, କୋଣାର୍କ ମନ୍ଦିର ବିଷୟରେ ଜାଣିବା। ତ୍ରୟୋଦଶ ଶତାବ୍ଦୀରେ ବା 13th ସେଞ୍ଚୁରୀରେ କିଙ୍ଗ ନରସିଂହ ଦେବ ୱାନ୍ ବା ପ୍ରଥମ ନରସିଂହ ଦେବ ବା ତାଙ୍କୁ କ'ଣ କୁହାଯାଏ, ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକି 1984 ମସିହାରେ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିଲା। ତାକୁ କ'ଣ କୁହାଯାଏ ପିଲାମାନେ? କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା ଏଇଟା କେଉଁଠି ଅଛି ପିଲାମାନେ? ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ପାଖରେ ଅଛି ପିଲାମାନେ, ସମୁଦ୍ର କୂଳରେ। କେଉଁଠି ନା ଚନ୍ଦ୍ରଭାଗା ମୁହାଣ। ଚନ୍ଦ୍ରଭାଗା ମୁହାଣ ପାଖରେ ସନ୍ ଟେମ୍ପଲ୍ ଅଛି। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆଉ କ'ଣ ହେଇଛି ନା ଯେଉଁ ଭାରତ ମଣ୍ଡପ ସମ୍ମୁଖରେ ନଟରାଜଙ୍କର ବିଶ୍ୱର ବୃହତ୍ତମ ନଟରାଜ ମୂର୍ତ୍ତି। ଠିକ୍ ଅଛି, ବିଶ୍ୱର ବୃହତ୍ତମ ନଟରାଜ ମୂର୍ତ୍ତି, ଯାହାର ହାଇଟ୍ ହେଉଛି 27 ଫିଟ୍ ପିଲାମାନେ, ହାଇଟ୍ 27 ଫିଟ୍ ଆଉ ୱେଟ୍ ରହିଛି ପିଲାମାନେ 20 ଟନ୍, 20 ଟନ୍ ରହିଛି ପିଲାମାନେ। ତାହା ସ୍ଥାନ ପାଇଛି, ଯାହାକି କେଉଁଠି ସ୍ଥାନ ପାଇଛି ପିଲାମାନେ? ଯେଉଁ ଭେନ୍ୟୁ ରହିଛି ଭାରତ ମଣ୍ଡପ, ତାର ସମ୍ମୁଖରେ। ଠିକ୍ ଅଛି। ଏଇଟା କେଉଁଥିରେ ତିଆରି ପିଲାମାନେ? ଅଷ୍ଟଧାତୁ, 8ଟା ମେଟାଲରେ ତିଆରି ହେଇଛି। ତାର ହାଇଟ୍ କେତେ ପିଲାମାନେ? 27 ଫିଟ୍ ଆଉ ୱେଟ୍ ଏବାଉଟ୍ 20 ଟନ୍। ଠିକ୍ ଅଛି। ନେକ୍ସଟ ପିଲାମାନେ, ଆଫ୍ରିକାନ୍ ୟୁନିୟନ୍। ଠିକ୍ ଅଛି, ଆଫ୍ରିକାନ୍ ୟୁନିୟନ୍ ଜଏନ୍ କରିଛି କ'ଣ ପରମାନେଣ୍ଟ ମେମ୍ବର ଭାବରେ। ସେ ଆଗରୁ ମେମ୍ବର ଥିଲା G20ର, କିନ୍ତୁ ପରମାନେଣ୍ଟ ମେମ୍ବର ନଥିଲା। ପରମାନେଣ୍ଟ ମେମ୍ବର କିଏ ହେଇଛି? ଆଫ୍ରିକାନ୍ ୟୁନିୟନ୍। ଯାହାଫଳରେ କ'ଣ ହେଇଛି ପିଲାମାନେ ନା G20 ହେଇଯାଇଛି କ'ଣ G21। ଠିକ୍ ଅଛି। 18th summit, ଏବେ ଯେଉଁଟା ଇଣ୍ଡିଆରେ ଯେଉଁ ସମିଟ୍ ହେଉଛି ପିଲାମାନେ, G20 summit 2023, G20 summit 2023 ହେଉଛି 18th ସଂସ୍କରଣ ପିଲାମାନେ, 18ତମ ସଂସ୍କରଣ, 18th summit. ଠିକ୍ ଅଛି। ଏଥିରେ କ'ଣ ହେଇଛି ନା ଆଫ୍ରିକାନ୍ ୟୁନିୟନକୁ ପୂର୍ଣ୍ଣ ବା କମ୍ପ୍ଲିଟ୍ ମେମ୍ବରସିପ୍ ବା ପରମାନେଣ୍ଟ ମେମ୍ବର, ସ୍ଥାୟୀ ସଦସ୍ୟତା ଦିଆଯାଇଛି ପିଲାମାନେ। କିଏ ଦେଇଛନ୍ତି? ନରେନ୍ଦ୍ର ମୋଦି ଡିକ୍ଲେୟାର କରିଛନ୍ତି। କାହିଁକି ପିଲାମାନେ, ନରେନ୍ଦ୍ର ମୋଦି କାହିଁକି ଡିକ୍ଲେୟାର କଲେ? କାହିଁକି ନା 2023ରେ G20ର ପ୍ରେସିଡେନ୍ସି ଭାରତ ପାଖରେ ଅଛି, ପ୍ରେସିଡେନ୍ସି ଇଣ୍ଡିଆ ପାଖରେ ଅଛି ପିଲାମାନେ। ଠିକ୍ ଅଛି। ଇଣ୍ଡିଆ ହୋଷ୍ଟ କରୁଛି G20 summit. African ୟୁନିୟନର ପ୍ରେସିଡେଣ୍ଟ କିଏ ଅଛନ୍ତି ପିଲାମାନେ? ଆଜାଲି ଅସମାନି। ଚେୟାରପର୍ସନ କିଏ ଅଛନ୍ତି? ଆଜାଲି ଉସ୍ମାନି। ଠିକ୍ ଅଛି। କ'ଣ ପାଇଁ ତାଙ୍କୁ କିଏ ସ୍ୱାଗତ କରିଛନ୍ତି? ପ୍ରାଇମ୍ ମିନିଷ୍ଟର ମୋଦି। ଠିକ୍ ଅଛି। କ'ଣ ପାଇଁ ସ୍ୱାଗତ କରିଛନ୍ତି ନା G20 ଟେବୁଲରେ ବସିବା ପାଇଁ। ଠିକ୍ ଅଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି G20 ସମିଟ୍ର ଇନାଗୁରାଲ ସ୍ପିଚ୍ରେ ବା ଯେଉଁଦିନ ଆରମ୍ଭ କରାଗଲା, ଇନାଗୁରେଟ୍ କରାଗଲା G20 summit, ତା ସ୍ପିଚ୍ରେ ଆଫ୍ରିକାନ୍ ୟୁନିୟନକୁ ବା ଆଜାଲି ଓସ୍ମାନିଙ୍କ, ଯାହାର ଚେୟାରମ୍ୟାନ୍ ଅଛନ୍ତି ଆଜାଲି ଓସ୍ମାନି, ତାଙ୍କୁ ଆଡ୍ରେସ୍ କରିକି କହିଥିଲେ ପିଲାମାନେ, ଜି20କୁ, ଜି20ରେ କ'ଣ ପରମାନେଣ୍ଟ ମେମ୍ବରସିପ୍ ଦେବା ପାଇଁ, ପରମାନେଣ୍ଟ ମେମ୍ବରସିପ୍ ଦେଇଥିଲେ ପିଲାମାନେ। ଆଉ କ'ଣ କରିଥିଲେ ନା ଜି20ଟାକୁ, ଜି20କୁ G21ର ମାନ୍ୟତା ଦେଇଥିଲେ। ଠିକ୍ ଅଛି। ନେକ୍ସଟ ଆଫ୍ରିକାନ୍ ୟୁନିୟନ୍ ବିଷୟରେ ଜାଣିବା ପିଲାମାନେ। କ'ଣ ସେ ଆଫ୍ରିକାନ୍ ୟୁନିୟନ୍? ଆଫ୍ରିକାନ୍ ୟୁନିୟନ୍ ପିଲାମାନେ କ'ଣ ନା 55 ମେମ୍ବର ଷ୍ଟେଟ୍ସ, 55ଟା ମେମ୍ବର ଷ୍ଟେଟ୍କୁ ନେଇକି କଲେକ୍ଟିଭଲି ଆଫ୍ରିକାନ୍ ୟୁନିୟନ୍ ଗଠିତ। କେଉଁଠାର 55ଟା ଷ୍ଟେଟ୍ ନା ଆଫ୍ରିକାର, ଆଫ୍ରିକା ମହାଦେଶର 55ଟା ଦେଶକୁ ନେଇକି। ଠିକ୍ ଅଛି, States of Africa, Africa continent. ଠିକ୍ ଅଛି, ଆଫ୍ରିକା ମହାଦେଶର 55ଟା ଦେଶକୁ ନେଇକି ଗୋଟେ ୟୁନିୟନ୍ ଗଠନ କରାହେଇଛି, ଯାହାର ନାଁ କ'ଣ ପିଲାମାନେ? African union. ତାର ହେଡ଼କ୍ୱାର୍ଟର ଅଛି ଆଦିସ୍ ଆବାବା, ଯେଉଁଟା ଅଛି କେଉଁଠି ପିଲାମାନେ? ଇଥିଓପିଆ ଦେଶରେ ଅଛି, ଇଥିଓପିଆରେ। ଯାହାର ଚେୟାରପର୍ସନ୍ ଅଛନ୍ତି ଆଜାଲି ଓସ୍ମାନି, ଆଜାଲି ଓସ୍ମାନି। କମିଶନ ଚେୟାରପର୍ସନ୍ ଅଛନ୍ତି ମୌସା ଫାକି, ମୌସା ଫାକି। Parliamentary president Fortune Z Charumbira. Parliamentary president କିଏ ଅଛନ୍ତି ପିଲାମାନେ? ଫର୍ଚୁନ୍ ଜେଡ୍ ଚାରୁମ୍ବିରା। ଠିକ୍ ଅଛି ପିଲାମାନେ, ଏଇଟା ମନେ ରଖିବ, ନିହାତି ଭାବରେ ଏଇ କୋଶ୍ଚିନ୍ ଆସିବ। ଆଫ୍ରିକାନ୍ ୟୁନିୟନର ଚେୟାରପର୍ସନ୍ ଆଜାଲି ଓସ୍ମାନି, କମିଶନ ଚେୟାରପର୍ସନ୍ ମୌସା ଫାକି। ପିଲାମାନେ, ଏଇଟା ତ ପୁରା ମଜାଳିଆ ନାଁଟା ମଉସା, ଇଏ ମନେ ରହିଯିବ ଆରାମରେ। ଠିକ୍ ଅଛି। ପାର୍ଲିଆମେଣ୍ଟାରୀ ପ୍ରେସିଡେଣ୍ଟ ଫର୍ଚୁନ୍, ଫର୍ଚୁନ୍ କାହାର ମନେ ପକାଇଦେବ? ଫର୍ଚୁନ୍ ଚାରୁମ୍ବିରା, ଜେଡ୍ ଚାରୁମ୍ବିରା। ଠିକ୍ ଅଛି, ମନେ ରହିବ। ହେଡ଼କ୍ୱାର୍ଟର ପିଲାମାନେ ଆଦିସ୍ ଆବାବା, ଇଥିଓପିଆରେ ଅଛି। Next, G20 leader summit adopt New Delhi Declaration. ପିଲାମାନେ, ଏ ଯେଉଁ ଇଏ ହେଇଛି ଆମର G20 summit new ଦିଲ୍ଲୀରେ ହେଇଛି, ସେଠି ପିଲାମାନେ ଲିଡର ଯେଉଁ G20 leader ମାନେ, ଠିକ୍ ଅଛି, ଜି20ର ବିଭିନ୍ନ ଦେଶର G20 ସଦସ୍ୟର ଲିଡର ମାନେ ଆସିଛନ୍ତି, ସେମାନେ ଗୋଟେ କ'ଣ ଡିକ୍ଲାରେସନ୍ ଇଏ କରିଛନ୍ତି, କ'ଣ ନା ନ୍ୟୁ ଦିଲ୍ଲୀ ଡିକ୍ଲାରେସନ୍, ଯାହାକୁ ଆଡପ୍ଟ କରିଛନ୍ତି G20 member ମାନେ। ଠିକ୍ ଅଛି। ନେକ୍ସଟ ଜାଣିବା ପିଲାମାନେ G20 summit 2023 ବିଷୟରେ କିଛି ତଥ୍ୟ। ପିଲାମାନେ, ପ୍ରେସିଡେଣ୍ଟ କଣ୍ଟ୍ରି କିଏ ରହିଛି 2023ରେ? ଟିକେ ପୂର୍ବରୁ କହିଥିଲି ନା ଇଣ୍ଡିଆ। ତେଣୁ ହୋଷ୍ଟ କିଏ କରିବ? ଇଣ୍ଡିଆ। ଠିକ୍ ଅଛି। ଯିଏ ପ୍ରେସିଡେଣ୍ଟ ରହିଲା, ଏଇଟା ପିଲାମାନେ ପ୍ରତିବର୍ଷ ଚେଞ୍ଜ ହୁଏ, ପ୍ରତିବର୍ଷ ଚେଞ୍ଜ ହୁଏ। ୟା ପୂର୍ବରୁ କିଏ ଥିଲା ପିଲାମାନେ? ଇଣ୍ଡୋନେସିଆ। ଇଣ୍ଡୋନେସିଆ କେବେ ପିଲାମାନେ? 2022ର ପ୍ରେସିଡେଣ୍ଟ ଥିଲା। 2023ର କିଏ ପିଲାମାନେ? ଇଣ୍ଡିଆ ରହିଲା। ୟା ପରେ କିଏ ହେବ ପିଲାମାନେ? ବ୍ରାଜିଲ। ବ୍ରାଜିଲ କେବେ ହେବ? 2024ରେ। ଠିକ୍ ଅଛି। ଚେୟାରପର୍ସନ୍ କିଏ ଅଛନ୍ତି ପିଲାମାନେ ଇଣ୍ଡିଆ ତରଫରୁ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି। ପାର୍ଟିସିପେଟ୍ କଣ୍ଟ୍ରି କିଏ କିଏ ପାର୍ଟିସିପେଟ୍ କରିଛନ୍ତି ନା G20 countries, ଜି20ର ଯେତେକ କଣ୍ଟ୍ରି ଅଛନ୍ତି ସେମାନେ ପାର୍ଟିସିପେଟ୍ କରିଛନ୍ତି। 9 ଇନଭାଇଟେଡ଼୍ କଣ୍ଟ୍ରିଜ୍, 9ଟା କଣ୍ଟ୍ରିକୁ ଇନଭାଇଟ୍ କରାହେଇଛି ବା ନିମନ୍ତ୍ରଣ ଦିଆହେଇଛି। ଆଉ 14 ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, 14ଟା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍କୁ ପିଲାମାନେ ସାମିଲ କରାଯାଇଛି G20 ସମିଟ୍ରେ। ଭେନ୍ୟୁ କେଉଁଠି ରହିଛି ପିଲାମାନେ? ଆମେ ଫାଷ୍ଟରୁ ଦେଖିଛେ ଭାରତ ମଣ୍ଡପ। ଠିକ୍ ଅଛି। ଭାରତ ମଣ୍ଡପ କେଉଁଠି ଅଛି ଇଏ? ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ କନଭେନସନ୍ ସେଣ୍ଟର କେଉଁଠି ଅଛି? ପ୍ରଗତି ମଇଦାନ ନିକଟରେ, ନ୍ୟୁ ଦିଲ୍ଲୀର ପ୍ରଗତି ମଇଦାନ ନିକଟରେ ରହିଛି କ'ଣ ପିଲାମାନେ? IECC, ଯାହାର ନାଁ ହେଉଛି ଭାରତ ମଣ୍ଡପ। ଠିକ୍ ଅଛି। G20 summit 2023ର ଡେଟ୍ କେବେ ପିଲାମାନେ, କେବେଠୁ କେବେ ହେଇଛି ନା 9 and 10th September 2023। September 9 ଆଉ 10 ତାରିଖରେ G20 summit new ଦିଲ୍ଲୀରେ ହେଇଛି। ଠିକ୍ ଅଛି ପିଲାମାନେ, ଯେଉଁ G20 summit ହେଇଛି ତା'ର 6ଟା ଏଜେଣ୍ଡା ରହିଛି ବା 6ଟା ଦିଗ ରହିଛି। 6ଟା ଏଜେଣ୍ଡାକୁ ନେଇକି ସମିଟ୍ରେ ଆଲୋଚନା କରାଯାଇଛି। କ'ଣ କ'ଣ ଗୋଟେ ହେଲା ଗ୍ରୀନ୍ ଡେଭଲପମେଣ୍ଟ, ଠିକ୍ ଅଛି, green development, climate finance. Green development କ'ଣ ପିଲାମାନେ? ସବୁଆଡ଼େ ଗ୍ରିନେରୀ କରିବା ବା ବୃକ୍ଷରୋପଣ ଉପରେ ଡିପେଣ୍ଡ କରାହେଇଛି, ଫୋକସ୍ କରାହେଇଛି ଗୋଟେ ଏଜେଣ୍ଡା। ଗ୍ରିନେରୀ ବଢ଼େଇବା, ବିଶ୍ୱରେ ଗ୍ରିନେରୀ ବଢ଼େଇବା, ଗ୍ରୀନ୍ ଡେଭଲପମେଣ୍ଟ। ଆଉ ଗ୍ରୀନ୍ ଡେଭଲପମେଣ୍ଟ ଖାଲି ଗ୍ରିନେରୀ ବଢ଼େଇବା ନୁହଁ। ଗ୍ରୀନ୍ ଡେଭଲପମେଣ୍ଟ ମାନେ ଆମର ଯେଉଁ ଫୁଏଲ୍ ରହିଲା, ଫୁଏଲ୍ରେ ବାୟୋ ଫୁଏଲ୍ ୟୁଜ୍ କରିବା, ଇଏ ରହିଲା ଗ୍ରିନେରୀ। ଆଉ କ'ଣ? ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ରହିଲା, ଏସବୁ ରହିଲା ପିଲାମାନେ ଗ୍ରୀନ୍ ଡେଭଲପମେଣ୍ଟ, ଠିକ୍ ଅଛି। ଆଉ ଗୋଟେ କ୍ଲାଇମେଟ୍ ଫାଇନାନ୍ସ, କ୍ଲାଇମେଟ୍ ଚେଞ୍ଜ ଦିଗରେ ଯେଉଁ ପଦକ୍ଷେପ ଗୁଡ଼ା ନିଆଯାଉଛି ବା ଯେଉଁ ପ୍ରୋଗ୍ରାମ୍ ହେଉଛି, ତା ପାଇଁ ଫାଇନାନ୍ସ ପ୍ରୋଭାଇଡ଼ କରିବା। Inclusive growth, digital economy. Digital economy ପିଲାମାନେ କ'ଣ? ଯେଉଁ ଏବେ ଆସିଛି ଗୋଟେ ବିଟ୍ କଏନ୍, ବିଟ୍ କଏନ୍ ଏଇଭଳିଆ ଡିଜିଟାଲ କରେନ୍ସି। ପିଲାମାନେ, ଡିଜିଟାଲ କରେନ୍ସି ଗୋଟେ ଆମର ଇଣ୍ଡିଆରେ ଲଞ୍ଚ ହେଇଛି, ଠିକ୍ ଅଛି। କେବେ ଲଞ୍ଚ ହେଇଛି ପିଲାମାନେ, ସେଟା କହିବ। ଡିଜିଟାଲ କରେନ୍ସି କେବେ ଲଞ୍ଚ ହେଇଛି? ଠିକ୍ ଅଛି, କମେଣ୍ଟରେ ଜଣାଇବ, ଠିକ୍ ଅଛି। ଆଉ କ'ଣ ପାଇଁ ନା ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ରୋଡ଼, ଟ୍ରାନ୍ସପୋର୍ଟ ଏସବୁ ଉପରେ, technology transformation and reforms for women empowerment for socio economic progress. ଏଇ ଛଅଟା ଏଜେଣ୍ଡାକୁ ନେଇକି G20 summit ହେଇଛି ପିଲାମାନେ। କ'ଣ କ'ଣ? Green development, climate finance, inclusive growth, digital economy, public infrastructure, technology transformation. Technology transformation କ'ଣ ପିଲାମାନେ? ନା ଗୋଟେ ଟେକ୍ନୋଲୋଜିରେ ଯଦି କେହି ଗୋଟେ ଇନଭେନସନ୍ କରୁଛି ବା କିଛି କରୁଛି, ତାହେଲେ ଅନ୍ୟକୁ ସହଯୋଗ କରିବା। ଯାହା ପାଖରେ ଟେକ୍ନୋଲୋଜି ଅଛି ଦେବା, ଯାହା ପାଖରେ ନାହିଁ ତାକୁ ଦେବା। ଯାହା ପାଖରେ ଅଛି ସେ ଦେବ, ଯାହାର ନାହିଁ ସେ ନେବ। ମାନେ ଅଛି ଦିଅ, ନାହିଁ ନିଅ, ଠିକ୍ ଅଛି। ଟେକ୍ନୋଲୋଜି ଏକ୍ସଚେଞ୍ଜ କରି ଟ୍ରାନ୍ସଫର୍ମେସନ୍ ମାନେ କେଉଁ ଟେକ୍ନୋଲୋଜିରେ କରୁଛି, ତା'ର ଲୁଚା ଛପା କିଛି ରହିବନି। ଜଣେ ମନେକର ଗୋଟେ ଫାଇଟର ଏୟାରକ୍ରାଫ୍ଟ କରୁଛି, ଠିକ୍ ଅଛି, ତା'ର ଯେଉଁ ଇଞ୍ଜିନ୍ ହେଉଛି, ତା'ର ଇଞ୍ଜିନ୍ କେଉଁ ଟେକ୍ନୋଲୋଜିରେ ତିଆରି ହେଉଛି, ତା ବା କିଏ ଗୋଟେ ଡ୍ରୋନ୍ କରୁଛି, ତା ଡ୍ରୋନ୍ କେଉଁ ଟେକ୍ନୋଲୋଜି ତିଆରି ହେଉଛି, ତାକୁ ସେୟାର କରିବ। G20 ଯେଉଁ ରହିଲେ ମେମ୍ବରମାନେ, ତାକୁ ବି ସେୟାର କରିବେ। ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ୍, ଠିକ୍ ଅଛି। ଟେକ୍ନୋଲୋଜି ଗୋଟେ ଦେଶରୁ ଅନ୍ୟ ଦେଶକୁ ଟ୍ରାନ୍ସଫର୍ କରିବେ। And reforms for women empowerment for socio economic progress, ଠିକ୍ ଅଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଫୋକସ୍ କରାହେଇଛି, ଠିକ୍ ଅଛି। ନେକ୍ସଟ, G20 logo ପିଲାମାନେ ଇନ୍ସପାୟାର୍ଡ ହେଇଛି କେଉଁଠୁ ନା vibrant colour of Indian national flag, ଠିକ୍ ଅଛି। କ'ଣ ହେଇଛି ନା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ରୁ ତା ଅଣା ହେଇଛି। ତାର କଲର୍ କ'ଣ କ'ଣ ନା ସାଫ୍ରନ୍, ଠିକ୍ ଅଛି, saffron, white, green and blue, ଠିକ୍ ଅଛି। ପିଲାମାନେ, ତ୍ରିରଙ୍ଗାରେ ରହିଛି ତିନିଟା କଲର୍, କ'ଣ କ'ଣ? ସାଫ୍ରନ୍, ହ୍ୱାଇଟ୍ ଆଉ ଗ୍ରୀନ୍। ବ୍ଲୁ ପିଲାମାନେ ଆସିଛି ଅଶୋକ ଚକ୍ରରୁ, ଠିକ୍ ଅଛି। ଅଶୋକ ଚକ୍ରରୁ ଆସିଛି ପିଲାମାନେ ବ୍ଲୁ, ଠିକ୍ ଅଛି। ପିଲାମାନେ, ଆଉ କ'ଣ ହେଇଛି ନା ଯେଉଁ ୟାର ଲୋଗୋ ରହିଛି ପିଲାମାନେ, ଏଇଟା ଦେଖିପାରୁଥିବ ଲୋଗୋଟା। ଏ ଯେଉଁ ପଦ୍ମଫୁଲ ଉପରେ ଗୋଟେ ଏର୍ଥ ରହିଛି ପିଲାମାନେ, ଠିକ୍ ଅଛି। ଏର୍ଥ ରହିଛି ପଦ୍ମଫୁଲ ଉପରେ। ପଦ୍ମଫୁଲ କ'ଣ ପିଲାମାନେ? ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର, ଠିକ୍ ଅଛି। That reflects growth aimed challenge. ପିଲାମାନେ, ସେ କ'ଣ କରୁଛି? ଗ୍ରୋଥ୍ ଦିଗରେ ଥିବା ଚ୍ୟାଲେଞ୍ଜ ଗୁଡ଼ାକୁ ଶୋ କରୁଛି, ଠିକ୍ ଅଛି। ଯେଉଁ ପଦ୍ମ ଉପରେ ଯେଉଁ ପୃଥିବୀ ରଖାହେଇଛି, ଏର୍ଥଟାକୁ ରଖାହେଇଛି, ସେ କ'ଣ କରୁଛି ନା ପ୍ରୋଗ୍ରେସ୍ ଦିଗରେ ବା ଗ୍ରୋଥ୍ ଦିଗରେ ଥିବା ଚ୍ୟାଲେଞ୍ଜ ଗୁଡ଼ାକୁ ଶୋ କରୁଛି, ଠିକ୍ ଅଛି। The earth reflects India's pro planet approach to life, one in perfect harmony with nature. ପିଲାମାନେ, ଯେଉଁ ଏର୍ଥଟାକୁ ରଖାହେଇଛି ଇଏ ଉପରେ, ପଦ୍ମଫୁଲ ଉପରେ, ସେ କ'ଣ କରୁଛି ନା ରିଫ୍ଲେକ୍ଟ କରୁଛି India's pro planet approach to life, one in perfect harmony with nature. ପିଲାମାନେ, ସେ କ'ଣ କରୁଛି ନା ପ୍ଲାନେଟ୍ର ଆପ୍ରୋଚ୍ ଟୁୱାର୍ଡ଼ସ୍ ଲାଇଫ୍, ଆମ ଜୀବନ ପ୍ରତି ଆମ ଗ୍ରହର ଅବଦାନ ସହିତ କ'ଣ ନେଚର୍ର ଯେଉଁ ଅବଦାନ ରହିଛି, ନେଚର୍ ପ୍ରତି ମଣିଷର ଯାହା ଅବଦାନ ରହିବା ଦରକାର, ତା ଉପରେ ଫୋକସ୍ କରୁଛି, ଠିକ୍ ଅଛି। ଆଉ ପିଲାମାନେ, ଲୋଗୋ ତଳେ ଦେବନାଗରୀ ଲିପିରେ ବା ହିନ୍ଦୀରେ ଭାରତ ଲେଖା ହେଇଛି ପିଲାମାନେ, ଠିକ୍ ଅଛି।
ଭାରତ। ଇଏ କେଉଁ ସ୍କ୍ରିପ୍ଟ ପିଲାମାନେ? ଦେବନାଗରୀ ସ୍କ୍ରିପ୍ଟ। ଠିକ୍ ଅଛି। ଥିମ୍ କ'ଣ ରହିଛି ଜି ଟ୍ୱେଣ୍ଟିର ନା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ one earth, one family, one future। ଯାହାକି କେଉଁଠୁ ଆସିଛି ପିଲାମାନେ? ସାଂସ୍କ୍ରିଟର ଉପନିଷଦ କ'ଣ ନା ମହା ଉପନିଷଦରୁ ଏଇଟା ଆସିଛି। ପିଲାମାନେ, ବେଦ ଉପନିଷଦର କୋଶ୍ଚିନ୍ ଏଠି ଗୋଟେ ତୁମ ପାଇଁ ଆସିଗଲା। କ'ଣ? ବସୁଧୈବ କୁଟୁମ୍ବକମ୍ କେଉଁ ଉପନିଷଦରୁ ଆସିଛି? ପିଲାମାନେ, ମହା ଉପନିଷଦରୁ। ଠିକ୍ ଅଛି, ମହା ଉପନିଷଦରୁ ଆସିଛି ବସୁଧୈବ କୁଟୁମ୍ବକମ୍। ପିଲାମାନେ, ଯେଉଁ ସାତଟା ପାଖୁଡ଼ା ରହିଛି ଲୋଗୋର, ପଦ୍ମଫୁଲରେ ଦେଖ ସାତଟା ପାଖୁଡ଼ା ରହିଛି, 1, 2, 3, 4, 5, 6, 7। ଠିକ୍ ଅଛି। ଏ ସାତଟା ପାଖୁଡ଼ା ପିଲାମାନେ କ'ଣ କରିଛି ନା ସାତଟା କଣ୍ଟିନେଣ୍ଟକୁ ଦର୍ଶାଉଛି। କ'ଣ କ'ଣ ସାତଟା continent? Asia, Africa, Europe, Australia, North America, South America ଆଉ ପିଲାମାନେ ଆଣ୍ଟାର୍କଟିକା। ଠିକ୍ ଅଛି। Next, G20 members head in India। ପିଲାମାନେ, କେଉଁ ଦେଶରୁ କିଏ କ'ଣ କରିଛନ୍ତି, ଜି ଟ୍ୱେଣ୍ଟିକୁ ହେଡ଼୍ କରିଛନ୍ତି ବା ଜି ଟ୍ୱେଣ୍ଟିକୁ ଆସିଛନ୍ତି, କିଏ ରିପ୍ରେଜେଣ୍ଟ କରିଛନ୍ତି କେଉଁ ଦେଶକୁ ଦେଖିବା। ପିଲାମାନେ, କିଏ ଆସିଛନ୍ତି? ଇଣ୍ଡିଆରୁ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର, ହୋଷ୍ଟ କରିଛି ଇଣ୍ଡିଆ। ଆର୍ଜେଣ୍ଟିନାରୁ କିଏ ଆସିଛନ୍ତି ପିଲାମାନେ? ଆର୍ଜେଣ୍ଟିନାର ପ୍ରେସିଡେଣ୍ଟ ଆଲବର୍ଟୋ ଫର୍ଣ୍ଣାଣ୍ଡିଜ, ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଆଣ୍ଥୋନି ଆଲବାନିଜ, ବ୍ରାଜିଲର ପ୍ରେସିଡେଣ୍ଟ ଲୁଲା ଡା ସିଲଭା, କାନାଡ଼ାର ପିଏମ୍ ଜଷ୍ଟିନ୍ ଟ୍ରୁଡୋ, ଚାଇନାର ପ୍ରାଇମ୍ ମିନିଷ୍ଟର ଲି କିଆଙ୍ଗ, ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍, ଜର୍ମାନୀର ଚାନ୍ସେଲର ଓଲଫ ସ୍କୋଲ୍ଜ, ଇଣ୍ଡୋନେସିଆର ପ୍ରେସିଡେଣ୍ଟ ଜୋକୋ ୱିଡୋଡୋ, ଇଟାଲୀର ପ୍ରାଇମ୍ ମିନିଷ୍ଟର ଜିଅର୍ଜିଆ ମେଲୋନି, ଜାପାନର ପ୍ରାଇମ୍ ମିନିଷ୍ଟର ଫୁମିଓ କିସିଦା, ଜାପାନର ଫୁମିଓ କିସିଦା, ମେକ୍ସିକୋର ପ୍ରେସିଡେଣ୍ଟ ଆଣ୍ଡ୍ରିସ୍ ମାନୁଏଲ ଲୋପେଜ ଓବ୍ରାଡର, ରଷିଆର ଫରେନ୍ ମିନିଷ୍ଟର ସେର୍ଗେଇ ଲାଭ୍ରୋଭ। ପିଲାମାନେ, ରଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? Vladimir Putin. Vladimir Putin. ପିଲାମାନେ, ରଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସେ ଆସିନାହାନ୍ତି। ଆଉ କିଏ ଆସିନାହାନ୍ତି ପିଲାମାନେ ନା ଚାଇନା। ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ, XI Jinping, ସିଏ ବି ଆସିନାହାନ୍ତି ପିଲାମାନେ। ସିଏ କ'ଣ କରିଛନ୍ତି? ତାଙ୍କର ଯିଏ ଫରେନ୍ ମିନିଷ୍ଟର ଅଛନ୍ତି ତାଙ୍କୁ ପଠାଇଛନ୍ତି। ଠିକ୍ ଅଛି। ସାଉଥ ଆରବିଆ କିଙ୍ଗ ଆସିଛନ୍ତି କିଏ ନା ସଲମାନ ବିନ୍ ଅବୁଲ ଅଜିଜ ଅଲ ସାଉଦ। ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ସିରିଲ ରାମାଫୋସା। ପିଲାମାନେ, ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିରିଲ ରାମାଫୋସା। ସାଉଥ ଆଫ୍ରିକାନ ୟୁନିୟନର ଟିକେ ପୂର୍ବରୁ ପିଲାମାନେ କହିଥିଲି, ଆଫ୍ରିକାନ ୟୁନିୟନର କିଏ ଅଛନ୍ତି ଦେଖ, ଆଫ୍ରିକାନ ୟୁନିୟନର ଆଜାଲି ଅସମାନି। ଏଠି ପିଲାମାନେ କହିଛି ଦେଖ, ଆଜାଲି ଅସମାନି। ଠିକ୍ ଅଛି। ସାଉଥ କୋରିଆର ପ୍ରେସିଡେଣ୍ଟ ୟନ୍ ସୁକ୍ ୟୋଲ। ଠିକ୍ ଅଛି, ୟନ୍ ସୁକ୍ ୟୋଲ। ଟର୍କିର ପ୍ରେସିଡେଣ୍ଟ ରିସିଭ ତାଇପ ଇର୍ଡୋଗାନ। ୟୁକେର ପ୍ରାଇମ୍ ମିନିଷ୍ଟର ରିଷି ସୁନକ। ଏ ପିଲାମାନେ ଭାରତୀୟ ବଂଶୋଦ୍ଭବ। ଠିକ୍ ଅଛି। ଇଏ ଆସିଛନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର ରିଷି ସୁନକ। ୟୁନାଇଟେଡ୍ ଷ୍ଟେଟ୍ସର ଜୋ ବାଇଡେନ୍ ପ୍ରେସିଡେଣ୍ଟ। ଆମେରିକାର ପ୍ରେସିଡେଣ୍ଟ କିଏ? ଜୋ ବାଇଡେନ୍। ୟୁରୋପିଆନ୍ ୟୁନିୟନର President of European Commission or European Union, ଠିକ୍ ଅଛି, କିଏ ଆସିଛନ୍ତି? ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ କମିଶନର ଉର୍ସୁଲା ଭନ୍ ଦେର୍ ଲିଏନ୍। ଆଉ ୟୁରୋପିଆନ୍ ୟୁନିୟନର କ'ଣ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ୟୁରୋପିଆନ୍ କାଉନସିଲର ଆସିଛନ୍ତି ଚାର୍ଲସ ମିଚେଲ। ଠିକ୍ ଅଛି। ପିଲାମାନେ, ଇଣ୍ଡିଆ ଇନଭାଇଟ୍ କରିଛି କାହାକୁ? ଯେଉଁ ନଅଟା ଦେଶକୁ ଇନଭାଇଟ୍ କରିଛି କିଏ କିଏ ନା ବାଂଲାଦେଶ, Egypt, Mauritius, Netherlands, Nigeria, Oman, Singapore, Spain, UAE। ଠିକ୍ ଅଛି।
ପିଲାମାନେ, ଏଇ ନଅଟା କଣ୍ଟ୍ରିକୁ ଇଣ୍ଡିଆ କ'ଣ କରିଛି? ଇନଭାଇଟ୍ କରିଛି। ନେକ୍ସଟ ପିଲାମାନେ, ଏ ଭିତରେ ଗୋଟେ ନ୍ୟୁଜ୍ରେ ଆଉ ଗୋଟେ ଜିନିଷ ଆସିଥିଲା ଜି-20 ବେଳେ, ଟ୍ରୋଇକା। କ'ଣ ପିଲାମାନେ ଟ୍ରୋଇକା? ଟ୍ରୋଇକା ହେଉଛି ପିଲାମାନେ ତିନିଟା ଦେଶର ଗୋଟେ ସଂଗଠନ ବା କ'ଣ ସହଭାଗିତା ବା ସହଯୋଗିତା। ଠିକ୍ ଅଛି। କାହାର କାହାର ନା ଇଣ୍ଡୋନେସିଆ, ଇଣ୍ଡିଆ ଆଉ ବ୍ରାଜିଲର। କିଏ କିଏ ପିଲାମାନେ, ମାନେ କ'ଣ ପାଇଁ ମାନେ ଗୋଟେ ସହଭାଗିତା କରିଛନ୍ତି ଯେ ଇଣ୍ଡୋନେସିଆ, ଇଣ୍ଡିଆ ଆଉ ବ୍ରାଜିଲ ଇଏ ଲଗାତାର 3 ବର୍ଷ ତିନି ଜଣ କ'ଣ କରିବେ? ପ୍ରେସିଡେଣ୍ଟ ରହିବେ ଜି-20ର। ପ୍ରଥମେ 2022ରେ ଇଣ୍ଡୋନେସିଆ, 2023ରେ ଇଣ୍ଡିଆ, 2024ରେ ବ୍ରାଜିଲ। ଯାହାଫଳରେ କ'ଣ ହେବ ପିଲାମାନେ, ଯେଉଁ ଜି-20 ସମିଟ୍ରେ ଯେଉଁ ଏଜେଣ୍ଡାକୁ ନେଇକି ମିଟିଂ ରହିଛି, ଯାହା ଏମ୍ ରହିଛି ଜି-20ର, ତାକୁ ଯାହା ଡିସିଜନ୍ ହେଲା, ଯାହା ନିୟମ ହେଲା, ତାକୁ କେମିତି ସୁଚାରୁ ରୂପେ ପ୍ରୟୋଗ କରାଯିବ, ତା ବିଷୟରେ ଏଇ ଟ୍ରୋଇକା କ'ଣ କରିବ? ପ୍ରୋଗ୍ରେସ୍ କରିବ ବା କାମ କରିବ। ସେଥିପାଇଁ ପିଲାମାନେ, ଏଇ ତିନି ଜଣଙ୍କର ସହଯୋଗ ନିହାତି ଦରକାର। ନହେଲେ କ'ଣ ହେବ ନା 2023ରେ ମନେକର ଇଣ୍ଡିଆ ଗୋଟେ ଏଜେଣ୍ଡାକୁ ନେଇକି କାମ ଆରମ୍ଭ କଲା, ତାପରେ ବ୍ରାଜିଲ ତାକୁ ନେକ୍ସଟ ଇୟର୍ ବିରୋଧ କରିଦେବ ବା ସେ ତା ଉପରେ କୌଣସି ପଦକ୍ଷେପ ନେବନି, ତାହେଲେ କ'ଣ ହେବ? ସେଇ ପ୍ରୋଗ୍ରାମର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ତେଣୁ ପିଲାମାନେ, କ'ଣ ହେଉଛି, ଏ ଟ୍ରୋଇକା ବା ଏମାନଙ୍କ ଭିତରେ ଗୋଟେ କୋର୍ଡ଼ିନେସନ୍ କରାହେଉଛି, ଯେଉଁମାନେ ପ୍ରେସିଡେନ୍ସିପ୍ କରୁଛନ୍ତି ଲଗାତାର। ଠିକ୍ ଅଛି। ଏ ପିଲାମାନେ ପ୍ରତିବର୍ଷ ଚେଞ୍ଜ ହୁଏ, ଏମିତି ନାହିଁ ଯେ ଏଇ ତିନିଟା ହିଁ କରିବେ। 2022ରେ ଇଣ୍ଡୋନେସିଆ କରିଥିଲା, 23ରେ କଲା କିଏ? ଇଣ୍ଡିଆ। 2024ରେ କରିବ ବ୍ରାଜିଲ, 25ରେ ଆଉ ଜଣେ କରିବ, 26ରେ ଆଉ ଜଣେ କରିବ, ପୁଣି ଏଇଟା ଚେନ୍ ଚାଲିଥିବ। ଠିକ୍ ଅଛି ପିଲାମାନେ, ଜି-20 ବିଷୟରେ ଆଉ କ'ଣ ଜାଣିବା ନା ଇଏ ହେଉଛି ପିଲାମାନେ 20ଟା ଦେଶର ଗୋଟେ ସଂଗଠନ। ଠିକ୍ ଅଛି। ଜି-20 ଏବେ ହେଇଯାଇଛି ପିଲାମାନେ କେତେ ନା 21 ବା 21ଟା ଦେଶର ସଂଗଠନ ହେଇଯାଇଛି। ଠିକ୍ ଅଛି। କାହିଁକି ଏଇଟା ପିଲାମାନେ ଗଠନ ହେଇଥିଲା ନା ଇକୋନୋମିକ୍ କୋଅପରେସନ୍ ପାଇଁ। G21 economic cooperation. କ'ଣ ପାଇଁ ଇକୋନୋମିକ୍ କୋଅପରେସନ୍ ନା 1990 ମସିହା ପରେ, 1990 ପରେ କ'ଣ ହେଇଥିଲା ପିଲାମାନେ, ବିଶେଷ କରି ଇଷ୍ଟ ଏସିଆ ଆଉ ସାଉଥ୍ ଇଷ୍ଟ ଏସିଆରେ କ'ଣ ହେଇଥିଲା ନା ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଦେଇଥିଲା। ଫାଇନାନ୍ସିଆଲ କ୍ରାଇସିସ୍କୁ ଓଭରକମ୍ କରିବା ପାଇଁ 1999 ମସିହାରେ, 1999ରେ 20ଟା ଦେଶ, ଠିକ୍ ଅଛି, 20ଟା ଦେଶ ମିଶିକି ଗୋଟେ ସଂଗଠନ କରିଥିଲେ ଯେ ପରସ୍ପର ସହଯୋଗରେ ଏ ଫାଇନାନ୍ସିଆଲ କ୍ରାଇସିସ୍କୁ କେମିତି ଓଭରକମ୍ କରିହେବ। ଠିକ୍ ଅଛି। ଯାହାଫଳରେ ସେଇଟା ହେଇଗଲା କ'ଣ? ଗ୍ରୁପ୍ ଅଫ୍ 20। ଜିର ଫୁଲ୍ ଫର୍ମ କ'ଣ? ଗ୍ରୁପ୍ ଅଫ୍ 20। ପିଲାମାନେ, ଏଇ ଯେଉଁ 20 କଣ୍ଟ୍ରି ବା 20ଟା କଣ୍ଟ୍ରି ଇନକ୍ଲୁଡ଼ ହେଲେ ଏଇ ଜି-20ରେ, ସେମାନେ କ'ଣ ପୁରା ବିଶ୍ୱର 60% ପପୁଲେସନ୍କୁ କଭର୍ କରୁଛନ୍ତି। ତା ସହିତ କ'ଣ ପିଲାମାନେ, ଗ୍ଲୋବାଲ୍ ଜିଡିପିର 80%କୁ ପ୍ରୋଭାଇଡ଼ କରୁଛନ୍ତି। ଆଉ କ'ଣ କରୁଛନ୍ତି ପିଲାମାନେ? 75% ଗ୍ଲୋବାଲ୍ ଟ୍ରେଡ଼୍ ଏଇ 20ଟା ଦେଶ ହିଁ କରୁଛନ୍ତି। ତେଣୁ ପିଲାମାନେ, ଗୋଟେ ଇକୋନୋମିକ୍ ୱାର୍ଲଡ ଇକୋନୋମିର ଗୋଟେ ମେଜର ପାର୍ଟ ଏ ଜି-20ରେ ରହିଗଲେ। ଠିକ୍ ଅଛି। ତେଣୁ କ'ଣ ହେବ? ପରସ୍ପର ସହଯୋଗିତାରେ, ପରସ୍ପର ସହଯୋଗ କରିକି ଫାଇନାନ୍ସିଆଲ କ୍ରାଇସିସ୍କୁ ଓଭରକମ୍ କରିହେବ। ତେଣୁ କ'ଣ ହେଲା ନା 1990, 1990 ପରେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଦେଇଥିଲା, ତାକୁ ଓଭରକମ୍ କରିବା ପାଇଁ ଜି-20 ଗଠିତ ହେଇଥିଲା। କେବେ ନା 1999ରେ। ଠିକ୍ ଅଛି। ଏହାର କେହି ପରମାନେଣ୍ଟ ସେକ୍ରେଟେରିଏଟ୍ ଏହାର କିଛି ନାହିଁ, ପରମାନେଣ୍ଟ ସେକ୍ରେଟେରିଏଟ୍ କିଛି ନାହିଁ। ଠିକ୍ ଅଛି। ଯେଉଁ ଏଜେଣ୍ଡା ଆଉ ୱାର୍କକୁ କୋର୍ଡ଼ିନେଟ୍ କରିବା ପାଇଁ ଜି-20 କଣ୍ଟ୍ରି ମାନେ ଜଣେ ଜଣେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କୁ ନିଯୁକ୍ତ କରିଥାନ୍ତି, ଯିଏ କୋର୍ଡ଼ିନେଟ୍ କରିବେ। ତାଙ୍କୁ କ'ଣ କୁହାଯାଏ? ସେର୍ପା ବୋଲି କୁହାଯାଏ। ଯିଏ କ'ଣ କରିବେ? କାମ କରିବେ କାହା ସହିତ ନା ଫାଇନାନ୍ସ ମିନିଷ୍ଟର ଆଉ governors of central bank. Central ବ୍ୟାଙ୍କର ଗଭର୍ଣ୍ଣର ଆଉ ଫାଇନାନ୍ସିଆଲ ମିନିଷ୍ଟର ସହ ମିଶି ଯେଉଁ ଏଜେଣ୍ଡା ହେଇଛି, ଜି-20ର ଏଜେଣ୍ଡା ଉପରେ କାମ କରିବେ। ଠିକ୍ ଅଛି। ପିଲାମାନେ, G21 ମେମ୍ବରମାନଙ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍। ପିଲାମାନେ, କୋଶ୍ଚିନ୍ ଆସୁଛି କେମିତି ନା ନିମ୍ନୋକ୍ତ ମାନେ ଫଲୋଇଂ କେଉଁ କଣ୍ଟ୍ରିଟା ଜି-20ରେ ନାହିଁ? ଠିକ୍ ଅଛି। Which country of the following is not in the G21 group? ଠିକ୍ ଅଛି।
ତ ସେଥିରେ ଆମେ ଜାଣିଥିବା ଦରକାର ଯେ G21ରେ କିଏ କିଏ ମେମ୍ବର ଅଛନ୍ତି। ସମସ୍ତଙ୍କୁ ମନେ ରଖିବା, ଏତେ ଗୁଡ଼ିଏ ମନେ ରଖିବା ତ ଇଏ ନୁହଁ। ଖାଲି G20 ତ ନାହିଁ, ବହୁତ ଗୁଡ଼ିଏ ସଂଗଠନ ରହିଛି ଯାହାର ମେମ୍ବର ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଗୋଟେ ସର୍ଟ ଟ୍ରିକ୍ ଆମେ ନେଇଯିବା। କ'ଣ ପିଲାମାନେ ସର୍ଟ ଟ୍ରିକ୍? ଗୁରୁଜୀ ସୀତା अब SSC FCI में ଗ୍ରୁପ୍ ଏ କାମ करती है। ଠିକ୍ ଅଛି, ଠିକ୍ ଅଛି। ବା ଗୁରୁଜୀ ସୀତା अब SSC FCI में ଗ୍ରୁପ୍ ଏ କାମ କରୁଛି। ପିଲାମାନେ, ଏଇ ଯେଉଁ କ୍ୟାପିଟାଲ ଲେଟର ଯେଉଁ ଅକ୍ଷର ଗୁଡ଼ା ଲେଖା ହେଇଛି ଏ ସେଣ୍ଟେନ୍ସରେ, ସେଇଗୁଡ଼ା ପିଲାମାନେ ଗୋଟେ ଗୋଟେ ରାଷ୍ଟ୍ରର ଫାଷ୍ଟ ଲେଟର, ଗୋଟେ ଗୋଟେ କଣ୍ଟ୍ରିର ଫାଷ୍ଟ ଲେଟର। କ'ଣ? G Germany, USA, Russia, UK, Japan, India, Saudi Arabia, Indonesia, Turkey, Australia, Argentina, Brazil, South Korea, South Africa, Canada, France, China, Italy, Mexico, European Union and African Union. Newest country କିଏ ପିଲାମାନେ? African Union. Permanent membership କେବେ ମିଳିଲା ନା 2023ରେ। କିଏ ଡିକ୍ଲେୟାର କଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି। ନେକ୍ସଟ ପିଲାମାନେ, କିଛି କୋଶ୍ଚିନ୍ ଦେଖିବା ଯେଉଁଟାକି ପରୀକ୍ଷାରେ ଆସିବ। Who has recently become the new member of G20? ପିଲାମାନେ, କିଏ ହେଇଛି? ଆଫ୍ରିକାନ୍ ୟୁନିୟନ୍। ଠିକ୍ ଅଛି, ଆଫ୍ରିକାନ୍ ୟୁନିୟନ୍ ହେଇଛି newest country. Where is the headquarters of African Union located? ପିଲାମାନେ, କହିଛି ଭିଡ଼ିଓରେ ଆରମ୍ଭରୁ, ଆଦିସ୍ ଆବାବା। ଠିକ୍ ଅଛି। ଏଇଟା କେଉଁଠି ଅଛି ପିଲାମାନେ? ଇଥିଓପିଆରେ। କେଉଁଠି ଅଛି? ଇଥିଓପିଆ, ଇଥିଓପିଆରେ ଅଛି। ଠିକ୍ ଅଛି। ଟୋଟାଲ ମେମ୍ବର କେତେ ପିଲାମାନେ ଆଫ୍ରିକାନ୍ ୟୁନିୟନର? 55, 55ଟା ଦେଶ ଏଥିରେ ମେମ୍ବର ଅଛନ୍ତି। ତାର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଆଜାଲି ଅସମାନି। ଠିକ୍ ଅଛି। Which country will host 19th G20 summit 2024? ପିଲାମାନେ, 18th summit କେଉଁଟା ହେଲା? 18th G20 ଇଏ ହେଲା ଇଣ୍ଡିଆ। ଇଣ୍ଡିଆ ରହିଲା ପ୍ରେସିଡେନ୍ସି ବା ହୋଷ୍ଟ କଣ୍ଟ୍ରି। 19th ହେବ 2024ରେ, କିଏ ରହିବ ନା ବ୍ରାଜିଲ। ଠିକ୍ ଅଛି, Brazil, option A correct answer. Brazil ରହିବ, ପ୍ରେସିଡେନ୍ସିପ୍ ରହିବ ବ୍ରାଜିଲ ପାଖରେ, ଆଉ ହୋଷ୍ଟ କରିବ କିଏ? ବ୍ରାଜିଲ। ଠିକ୍ ଅଛି। 2022ରେ କିଏ କରିଛି ନା ଇଣ୍ଡୋନେସିଆ। ଠିକ୍ ଅଛି, 2022ରେ ଇଣ୍ଡୋନେସିଆ। ଠିକ୍ ଅଛି। Next, what is the theme of G20 summit happening in India? ପିଲାମାନେ, କ'ଣ ରହିଛି ତା'ର ଥିମ୍? କ'ଣ ରହିଛି? ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ option C, one earth, one family, one future. ଏଇଟା ପିଲାମାନେ ରହିଛି ତା'ର ଥିମ୍। ତ କ'ଣ କୁହାଯାଏ ସାଂସ୍କ୍ରିଟ ଇଏଟା କ'ଣ କେଉଁଠୁ ଆସିଛି ନା ମହା ଉପନିଷଦରୁ। ମହା ଉପନିଷଦ କ'ଣ ଆସିଛି ନା ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ସାଂସ୍କ୍ରିଟ ଟେକ୍ସଟ ଆସିଛି ପିଲାମାନେ ବସୁଧୈବ କୁଟୁମ୍ବକମ୍ କେଉଁଠୁ ନା ମହା ଉପନିଷଦରୁ, ଯାହାର ଅର୍ଥ କ'ଣ? One earth, one family, one future. ଠିକ୍ ଅଛି। ପିଲାମାନେ, who is India's current G20 Sherpa? G20 Sherpa କିଏ ଅଛନ୍ତି ପିଲାମାନେ? ଅମିତାଭ କାନ୍ତ। ଠିକ୍ ଅଛି, ଅମିତାଭ କାନ୍ତ। ଏ ବ୍ୟକ୍ତି ପିଲାମାନେ ଅମିତାଭ କାନ୍ତ, ଯିଏ କ'ଣ କରିବେ ନା ଫାଇନାନ୍ସ ମିନିଷ୍ଟର ଆଉ କାହା ସହିତ? Governor of central bank, central bank ସହ ମିଶିକି କ'ଣ କରିବେ? ଯେଉଁ ଏଜେଣ୍ଡା ରହିଛି G20ର, ତା'ର ୱାର୍କ ପ୍ରୋଗ୍ରେସରେ କୋଅର୍ଡ଼ିନେଟ୍ କରିବେ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଆଉ ବ୍ୟାଙ୍କ ସହ ମିଶିକି କାମକୁ କୋଅର୍ଡ଼ିନେଟ୍ କରିବେ। Next, where is Akshardham temple located? Akshardham temple କେଉଁଠି ଅଛି ପିଲାମାନେ? ଅକ୍ଷରଧାମ ଟେମ୍ପୁଲ ନ୍ୟୁ ଦିଲ୍ଲୀରେ। କାହିଁକି ନ୍ୟୁଜ୍ରେ ଥିଲା ପିଲାମାନେ ଅକ୍ଷରଧାମ ଟେମ୍ପୁଲ ଏବେ? କାହିଁକିନା ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ରିଷି ସୁନକ, ଯିଏକି ଭାରତୀୟ ବଂଶୋଦ୍ଭବ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରେସିଡେଣ୍ଟ ଋଷି ସୁନକ, ସିଏ ଇଣ୍ଡିଆ ଆସିବା ପରେ ସେଡ୍ୟୁଲ୍ ଥିଲା କ'ଣ? ଦିଲ୍ଲୀ ସ୍ଥିତ ଅକ୍ଷରଧାମ ଟେମ୍ପୁଲ ବୁଲିଯିବେ। ଠିକ୍ ଅଛି। ତାଙ୍କର ଏଜେଣ୍ଡା ରହିଥିଲା କ'ଣ? ଅକ୍ଷରଧାମ ଟେମ୍ପୁଲ ବୁଲିଯିବେ ବୋଲି। ତେଣୁ ଅକ୍ଷରଧାମ ଟେମ୍ପୁଲ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। When was G20 establish? G20 କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? 1999। ଠିକ୍ ଅଛି, 1999, option B correct answer. ଠିକ୍ ଅଛି। କାହିଁକି ହେଇଥିଲା ନା 1990 ପରେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା ସାଉଥ୍ ଇଷ୍ଟ ଏସିଆ ଆଉ ଇଷ୍ଟ ଏସିଆରେ, ତାକୁ ଓଭରକମ୍ କରିବା ପାଇଁ ମିଳିତ ଉଦ୍ୟମରେ, ଠିକ୍ ଅଛି, 20ଟା ଦେଶର ମିଳିତ ଉଦ୍ୟମରେ ଫାଇନାନ୍ସିଆଲ କ୍ରାଇସିସ୍କୁ ଓଭରକମ୍ କରିବା ପାଇଁ ତିଆରି ହେଇଥିଲା କ'ଣ? G20 summit, G20 union ବା G20 ସଂଘ ଗଠନ ହେଇଥିଲା। ଠିକ୍ ଅଛି। G20 summit 2023 held in which city ବା which country? ପିଲାମାନେ, କେଉଁଠି ହେଇଛି? Which country? 2023ରେ ଇଣ୍ଡିଆ। ଇଣ୍ଡିଆରେ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀ। ଭେନ୍ୟୁ କ'ଣ ଥିଲା ପିଲାମାନେ? ଭାରତ ମଣ୍ଡପ, ଭାରତ ମଣ୍ଡପ। ଠିକ୍ ଅଛି। Next, which country holds the presidency of G20 in 2022? 2022ରେ କିଏ ଥିଲା ପିଲାମାନେ? ଇଣ୍ଡୋନେସିଆ। ଠିକ୍ ଅଛି, ଇଣ୍ଡୋନେସିଆ ଥିଲା 2022ରେ president. Which country of the following is not the member of G20? ପିଲାମାନେ, ଏଥିରୁ କିଏ G20ର ମେମ୍ବର ନୁହଁ? ପିଲାମାନେ, ସିଙ୍ଗାପୁର, ଅପସନ୍ ବି ସିଙ୍ଗାପୁର। ଠିକ୍ ଅଛି, ଅପସନ୍ ବି ସିଙ୍ଗାପୁର। ସିଙ୍ଗାପୁର G20ର ମେମ୍ବର ନାହିଁ। In which of the following groups are the four countries member of G20? ପିଲାମାନେ, ଏଇ ଯେଉଁ ଦେଇଛି ଚାରିଟା ଅପସନ୍, ଏଥିରୁ କେଉଁ ଅପସନ୍ରେ ଥିବା ଚାରିଟା ଯାକ କଣ୍ଟ୍ରି କ'ଣ G20ରେ ଅଛନ୍ତି? ପିଲାମାନେ, ଆର୍ଜେଣ୍ଟିନା, ମେକ୍ସିକୋ, ସାଉଥ ଆଫ୍ରିକା, ଟର୍କି। ପିଲାମାନେ, ଅପସନ୍ ଏ କରେକ୍ଟ ଆନ୍ସର୍। ଏଇଥିରେ ଚାରିଟା ଯାକ ଅଛନ୍ତି, ଆର୍ଜେଣ୍ଟିନା, ମେକ୍ସିକୋ, ସାଉଥ ଆଫ୍ରିକା ଆଉ ଟର୍କି। ପିଲାମାନେ, ଏଇଟା ଜାଣିବା ପାଇଁ ହେଲେ କ'ଣ ଆମକୁ 20ଟା ଯାକ ଦେଶର ନାଁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ପିଲାମାନେ, ଟ୍ରିକ୍ କହିଦେଇଛି, ମନେ ରଖିବ କ'ଣ କ'ଣ? ଆର୍ଜେଣ୍ଟିନା, ମେକ୍ସିକୋ, ସାଉଥ ଆଫ୍ରିକା ଆଉ ଟର୍କି ହେଉଛନ୍ତି ମେମ୍ବର ଅଛନ୍ତି। ଠିକ୍ ଅଛି, ଅପସନ୍ ଏ କରେକ୍ଟ ଆନ୍ସର୍। ପିଲାମାନେ, ଏଠି ଆଉ ଥରେ ଦେଇଦେଇଛି G20 member କ'ଣ କ'ଣ ନା 19ଟା କଣ୍ଟ୍ରି। ଠିକ୍ ଅଛି, 19ଟା କଣ୍ଟ୍ରି ଆଉ ଗୋଟେ ୟୁରୋପିଆନ୍ ୟୁନିୟନ୍। ଆଉ କିଏ ମିଶିଲା? ଆଫ୍ରିକାନ୍ ୟୁନିୟନ୍। ଠିକ୍ ଅଛି। କ'ଣ କ'ଣ 19ଟା country? Argentina, Australia, Brazil, Canada, China, France, Germany, India, Indonesia, Italy, Japan, Republic of Korea, Mexico, Russia, Saudi Arabia, South Africa, Turkey, UK, United States and European Union. ତା ସହିତ କିଏ ମିଶିଲା 21 ମେମ୍ବର ଭାବରେ? African Union. African Union କେତେ ନମ୍ବର ନା 21st member. ଠିକ୍ ଅଛି। Where was the first summit of G20 held? ପିଲାମାନେ, G20ର ପ୍ରଥମ ସମିଟ୍ କେଉଁଠି ହେଇଥିଲା? ଅପସନ୍ ଏ, ୟୁଏସ୍ଏରେ ପିଲାମାନେ। ଠିକ୍ ଅଛି, ୟୁଏସ୍ଏରେ ହେଇଥିଲା, ଆମେରିକାରେ ପ୍ରଥମ ସମିଟ୍। କାହିଁକିନା ପ୍ରଥମେ ଆମେରିକା ଥିଲା ଏହାର ପ୍ରେସିଡେଣ୍ଟ। ଠିକ୍ ଅଛି। କେବେ ହେଇଥିଲା ପିଲାମାନେ ଏଇଟା ନା 2008ରେ। ଫର୍ମ ହେଇଥିଲା କେବେ ନା 1999ରେ। 1999ରେ ଫର୍ମ ହେଇଥିଲା, କିନ୍ତୁ ଫାଷ୍ଟ ମିଟିଂ ହେଇଥିଲା କେବେ? 2008ରେ। କେଉଁଠି ହେଇଥିଲା? ୟୁଏସ୍ଏ। ଠିକ୍ ଅଛି। Next, from where is the logo of G20 2023 summit inspired? ଠିକ୍ ଅଛି, କେଉଁଠୁ ଇନ୍ସପାୟାର ହେଇଛି ପିଲାମାନେ G20 ସମିଟ୍ର ଲୋଗୋ ନା ଇଣ୍ଡିଆସ୍ ନ୍ୟାସନାଲ୍ ଫ୍ଲାଗ୍। ଠିକ୍ ଅଛି। କ'ଣ କ'ଣ ଅଛି? Saffron, green, white and blue. ଠିକ୍ ଅଛି। କେଉଁଠୁ ଆସିଛି ନା ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ରୁ। ଠିକ୍ ଅଛି। ହଁ, ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉ ପିଲାମାନେ, ଲୋଗୋ ତଳେ ଯେଉଁ ଭାରତ ଲେଖା ହେଇଛି, ଦେଖ, ଭାରତ ଇଏ ଲେଖା ହେଇଛି କେଉଁଥିରେ ପିଲାମାନେ?
ଦେବନାଗରୀ ସ୍କ୍ରିପ୍ଟରେ। ଠିକ୍ ଅଛି। Next, which state is the host of the Think 20 meeting held under G20? G20 ଅଣ୍ଡରରେ Think 20 meeting ଗୋଟେ ହେଇଥିଲା ପିଲାମାନେ, କିଏ ତାର କେଉଁ ଷ୍ଟେଟ୍ ତାକୁ କ'ଣ ହୋଷ୍ଟ କରିଥିଲା ବା କେଉଁ ଷ୍ଟେଟ୍ରେ ହେଇଥିଲା ପିଲାମାନେ? ଏଇଟା ପିଲାମାନେ ହେଇଥିଲା କେଉଁଠି ନା ଅପସନ୍ ବି ମଧ୍ୟପ୍ରଦେଶରେ। ଠିକ୍ ଅଛି, ଅପସନ୍ ବି ମଧ୍ୟପ୍ରଦେଶରେ ହେଇଥିଲା। ଠିକ୍ ଅଛି। ଏଥିରେ କ'ଣ କ'ଣ ହେଇଥିଲା ପିଲାମାନେ? ଗ୍ଲୋବାଲ୍ ଗଭର୍ଣ୍ଣାନ୍ସ ୱିଥ୍ ଲାଇଫ୍, ବହୁତ ଟପିକ୍ ହେଇଥିଲା ପିଲାମାନେ। କ'ଣ କ'ଣ ନା global governance with life, values and wellbeing were discussed in the meeting. ଠିକ୍ ଅଛି ପିଲାମାନେ, ଇୟାର ପ୍ରଥମ ମେନ୍ ସ୍ପିକର କିଏ ଥିଲେ ଇନାଗୁରାଲ ସେସନ୍ରେ? Tetsushi Sonobe, Dean and CEO of Asian Development Bank Institute. ଠିକ୍ ଅଛି, ଏଡିବିର କିଏ ଥିଲେ ପିଲାମାନେ? ଏଡିବିର ଚେୟାରମ୍ୟାନ୍। ଠିକ୍ ଅଛି, ଏଡିବିର ସିଇଓ ବା ଡିନ୍ କିଏ ନା ଟେଟସୁସି ସୋନାବେ। ଠିକ୍ ଅଛି, ଟେଟସୁସି ସୋନୋବେ ଅଛନ୍ତି। Next, which city is the host of the first G20 Energy Transition Working Group meeting? Energy Transition Working Group meeting କେଉଁଠି ହେଇଛି ପିଲାମାନେ? ଅପସନ୍ ବି ବାଙ୍ଗାଲୋରରେ। ଠିକ୍ ଅଛି, ଏଇଟା ହେଇଛି ପିଲାମାନେ ଅପସନ୍ ବି ବାଙ୍ଗାଲୋରରେ। Technology gaps in energy transition, low cost financing for energy transition, energy security and diversified supply chain, industrial low carbon transition and fuel for future are the priority areas of the working group discussion. ୟାର କ'ଣ ପ୍ରାୟୋରିଟି ଡିସ୍କସନ୍ କ'ଣ ଥିଲା ପିଲାମାନେ? Technology gap, energy transition, low cost financing for energy transition, energy security, diversified supply chain, industrial low carbon transmission and fuel for future. ଏସବୁ ଥିଲା ପିଲାମାନେ ଏହାର କ'ଣ ଡିସ୍କସନ୍ ପ୍ରାୟୋରିଟି। ଠିକ୍ ଅଛି। Which city is the host of the G20 working group on environment and climate sustainability? ପିଲାମାନେ, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ସଷ୍ଟେନେବିଲିଟିର ମିଟିଂ କେଉଁଠି ହେଇଥିଲା G20ର? ନା ଏଇଟା ବି ପିଲାମାନେ ହେଇଥିଲା କେଉଁଠି? ବାଙ୍ଗାଲୋର। ଠିକ୍ ଅଛି, ଅପସନ୍ ବି କରେକ୍ଟ ଆନ୍ସର୍, ବାଙ୍ଗାଲୋର। ଇଏ ଯେଉଁ ମିଟିଂ ହେଇଥିଲା ପିଲାମାନେ ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ସଷ୍ଟେନେବିଲିଟିର, ତା ପାଇଁ ଫୋକସ୍ କେଉଁଠିରେ ଥିଲା ନା blue economy along with the coastal sustainability. ପିଲାମାନେ, ବ୍ଲୁ ଇକୋନୋମି କ'ଣ? ବ୍ଲୁ ଇକୋନୋମି ୟା ଉପରେ ଗୋଟେ ଭିଡ଼ିଓ ଆଣିବି ପିଲାମାନେ, ବ୍ଲୁ ଇକୋନୋମି ଉପରେ। ବ୍ଲୁ ଇକୋନୋମି କ'ଣ ପିଲାମାନେ? ଆମର ଯେଉଁ ସମୁଦ୍ର ରହିଛି, ସି ଭିତରେ ଥିବା ଯେଉଁ ଆମର କ'ଣ ମିନେରାଲ ହେଲା ବା କ'ଣ ଆଉ ଯାହା ବି ଅଛି, ଯେଉଁ ମୋତି ମାଣିକ ଯାହା ବି ଧନରତ୍ନ ରହିଛି ଆମର ସମୁଦ୍ର ଭିତରେ, ବା ମତ୍ସ୍ୟ ସମ୍ପଦ ହେଲା, ମାଛ ହେଲା, କଙ୍କଡ଼ା ଯାହା ବି ରହିଛି, ସେଥିରୁ ତାକୁ କୁହାଯାଏ କ'ଣ ପିଲାମାନେ? Blue economy. ତାକୁ କେମିତି ୟୁଜ୍ କରିକି ବିଶେଷ କରି ପିଲାମାନେ ଫିସେରୀ ଆଉ କ'ଣ ନା ଆମର ଅଏଲ୍ ରିଫାଇନାରୀ, ଠିକ୍ ଅଛି, ସମୁଦ୍ର କୂଳରେ ରହି ଅଏଲ୍ ରିଫାଇନାରୀ, ଆଉ କ'ଣ ନା ମିନେରାଲ, ଏସବୁକୁ ନେଇକି କ'ଣ ପିଲାମାନେ ସମୁଦ୍ର ଭିତରେ ଯାହା ରହିଛି ସମ୍ପତ୍ତି ତାକୁ ପିଲାମାନେ କୁହାଯାଏ କ'ଣ? Blue economy. ତାକୁ ୟୁଜ୍ କରିକି ଇକୋନୋମିକାଲ ଡେଭଲପମେଣ୍ଟ କେମିତି ହେବ, ସେଇଟା ରହିଲା ପିଲାମାନେ ବ୍ଲୁ ଇକୋନୋମି। ତା ଉପରେ କ'ଣ ପିଲାମାନେ? କୋଷ୍ଟାଲ ସଷ୍ଟେନେବିଲିଟି। ତା ଅର୍ଥ କ'ଣ ନା ସମୁଦ୍ର ଭିତରେ ମନେକର ମାଛ ମାରିବେ, ଯଦି ଗୋଟେ ଏରିଆରୁ ପ୍ରତ୍ୟେକ ଦିନ ମାଛ ମାରି ଚାଲିବେ, ତାହେଲେ ସେମାନଙ୍କର କ'ଣ ହେବ? ସେମାନେ ସେଇ ସ୍ପେସିସ୍ ପୁରା ଲୋପ ପାଇଯିବ, ହଁ କି ନାହିଁ? ତେଣୁ ସେ ଏରିଆରେ କ'ଣ ହେବ ନା ଯେଉଁ ଟାଇମ୍ରେ ମାଛମାନଙ୍କର ବଂଶବୃଦ୍ଧି କରିବାର ସମୟ, ସେ ଟାଇମ୍ରେ କେହି ଯାଇପାରିବେ ନାହିଁ, ତାକୁ ରେଷ୍ଟ୍ରିକ୍ସନ୍ କରିଦିଆଯିବ। ଠିକ୍ ଅଛି। କିନ୍ତୁ ଅନ୍ୟ ଟାଇମ୍ରେ କ'ଣ କରିବେ? ଅନ୍ୟ ଟାଇମ୍ରେ କ'ଣ କରିବେ? ତାକୁ ମାଛ ମାରିବେ। ଠିକ୍ ଅଛି। Next, which has launched G20 themed QR codes to celebrate India's G20 chairmanship? ପିଲାମାନେ, କିଏ ଲଞ୍ଚ କରିଛି G20 themed QR code? ପିଲାମାନେ, ପେଟିଏମ୍। ପେଟିଏମ୍ କରିଛି ପିଲାମାନେ, ଦେଖିପାରୁଥିବ ଏଠି ଦେଇ ଚିତ୍ର। ଠିକ୍ ଅଛି। ପେଟିଏମ୍ କ'ଣ କରିଛି ନା G20 themed QR code କରିଛି। Option C correct answer. ଠିକ୍ ଅଛି। Paytm has launched a special G20 themed QR code to celebrate India's G20 membership and the country's leadership in mobile payment. It was launched by Union Minister Ashwini Vaishnaw during the Digital Payments Festival 2023. ପିଲାମାନେ, କ'ଣ କରିଛି ନା ଆମର ପେଟିଏମ୍ ଯେଉଁ ଭାରତର ମେମ୍ବରସିପ୍ ଆଉ ଚେୟାର ଲିଡରସିପ୍କୁ ଦେଖାଇବା ପାଇଁ ବା ସେଲିବ୍ରେଟ୍ କରିବା ପାଇଁ ପେଟିଏମ୍ରେ ପେମେଣ୍ଟ ମେଥଡ଼ କ'ଣ କରିଛି? ଗୋଟେ G20ର, G20 ଥିମ୍ର QR code କରିଛି। ଠିକ୍ ଅଛି। ଯାହାକୁ ଲଞ୍ଚ କରିଛନ୍ତି କିଏ ନା ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେବେ ନା ଡିଜିଟାଲ ପେମେଣ୍ଟସ୍ ଫେଷ୍ଟିଭାଲ 2023ରେ। ଠିକ୍ ଅଛି। Next question. First Sustainable Financial Working Group meeting under India's G20 presidency began at which place? ପିଲାମାନେ, ଫାଷ୍ଟ ସଷ୍ଟେନେବୁଲ୍ ଫାଇନାନ୍ସିଆଲ ୱାର୍କିଂ ଗ୍ରୁପ୍ର ମିଟିଂ କେବେ କେଉଁଠି ହେଇଛି ନା ଗୌହାଟୀ ପିଲାମାନେ। ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି, ଗୌହାଟୀ। ପିଲାମାନେ, ଥିମ୍ କ'ଣ ରହିଛି ଏର? ସେମ୍ ପିଲାମାନେ, ଜି20ର ଥିମ୍ ଯାହା, One Earth, One Family, One Future। Motto ପିଲାମାନେ କ'ଣ ରହିଛି ନା ବସୁଧୈବ କୁଟୁମ୍ବକମ୍। ସେମ୍ ପିଲାମାନେ। ଠିକ୍ ଅଛି। ଥ୍ରୀ ମେନ୍ ଏଜେଣ୍ଡା ରହିଛି ପିଲାମାନେ ତାର। କ'ଣ? Mobilizing timely and adequately resources for climate action, enabling finance for a sustainable development and capacity building for entire ecosystem of sustainable development. ପିଲାମାନେ, ଏଇ ମୋଟୋକୁ ନେଇକି କ'ଣ ହେଇଛି ନା ଫାଷ୍ଟ ସଷ୍ଟେନେବୁଲ୍ ଫାଇନାନ୍ସିଆଲ ୱାର୍କିଂ ଗ୍ରୁପ୍ର ମିଟିଂ ହେଇଛି। କେଉଁଠି ହେଇଛି ନା ଗୌହାଟୀ। ଠିକ୍ ଅଛି। ଜି20 ହେଲ୍ଥ ୱାର୍କିଂ ଗ୍ରୁପ୍ର ମିଟିଂ କେଉଁଠି ହେଇଛି ପିଲାମାନେ? ସି, ଅପସନ୍ ସି, କେରଳାରେ। ଜି20 ହେଲ୍ଥ ୱାର୍କିଂ ଗ୍ରୁପ୍ର କେଉଁଠି ହେଇଛି? କେରଳାରେ। କେରଳାରେ କେଉଁଠି ପିଲାମାନେ? ତିରୁଅନନ୍ତପୁରମରେ। ଠିକ୍ ଅଛି। Option C correct answer, Kerala ତିରୁଅନନ୍ତପୁରମରେ ହେଇଛି ପିଲାମାନେ। ତାର ପ୍ରାୟୋରିଟି କ'ଣ ରହିଛି ନା health emergency prevention, preparedness and response। ଠିକ୍ ଅଛି। Health emergency prevention, preparedness, response। ଆଉ କ'ଣ ପ୍ରାୟୋରିଟି ଦେଇଛି? Strengthening cooperation in the pharmaceutical sector। Priority 3 କ'ଣ ରହିଛି ନା digital health innovation and solution। ଠିକ୍ ଅଛି। ଡିଜିଟାଲ ଇନୋଭେସନ୍ ମାନେ ମନେକର ଯେଉଁ ଟେଷ୍ଟ ହେଉଛି, ତାର ଡିଜିଟାଲି ବହୁତ ଜିନିଷ ଇନଷ୍ଟ୍ରୁମେଣ୍ଟ ଡେଭଲପ୍ କରିବା ରହିଛି। ଫାର୍ମାସ୍ୟୁଟିକାଲ ସେକ୍ଟରରେ କୋଅପରେସନ୍ ମାନେ ମେଡ଼ିସିନ ଠାରୁ ଆରମ୍ଭ କରି ବିଭିନ୍ନ ଅତ୍ୟାଧୁନିକ ଉପକରଣ ହେଲ୍ଥ, ଯେଉଁଟାକି ହେଲ୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମରେ ଆସିପାରିବ, ସେଇ ଜିନିଷକୁ କ'ଣ କରାହେବ? କୋଅପରେସନ୍ ଦିଆହେବ। ବିଭିନ୍ନ ଅନ୍ୟ ଗୋଟେ ଦେଶ ଅନ୍ୟ ଦେଶକୁ କୋଅପରେଟ୍ କରିବ ବା ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଯାହା ଯେଉଁ ଦେଶରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଅନ୍ୟ ସହ ସେୟାର କରିବ। ତା ସହିତ ହେଲ୍ଥ ଏମର୍ଜେନ୍ସି ପ୍ରିଭେନ୍ସନ୍ରେ ପ୍ରିପେୟାରନେସ୍, ଆଗୁଆ କେମିତି ପ୍ରସ୍ତୁତ ରହିବ ଏମର୍ଜେନ୍ସି କେସ୍ରେ, ହେଲ୍ଥ ରିଲେଟେଡ଼୍ ଏମର୍ଜେନ୍ସିରେ କିଭଳି ଆଗୁଆ ପ୍ରିପେୟାର ରହିବ ଆଉ ତାକୁ କେଉଁଭଳି ଭାବେ ରେସ୍ପଣ୍ଡ କରିବ, ତା ଉପରେ ଥିଲା ପିଲାମାନେ priority. Which city is the host of the World 20 Inception? Which city is the host of the W20 Inception meeting under India's G20 presidency? କିଏ ପିଲାମାନେ? Option C, Aurangabad. Correct answer ହେଉଛି ଅପସନ୍ ସି, ଔରଙ୍ଗାବାଦ। ଠିକ୍ ଅଛି। Next, which city is the host of the meeting of the first education group of G20 country? Education meeting, G20 education meeting କେଉଁଠି ହେଇଛି ପିଲାମାନେ? ଇଏ ହେଇଛି ପିଲାମାନେ ଅପସନ୍ ବି, ଚେନ୍ନାଇରେ। ଠିକ୍ ଅଛି। Next question, the first culture working group meeting will be held in which city? ପିଲାମାନେ, ଫାଷ୍ଟ କଲଚର ୱାର୍କିଂ ଗ୍ରୁପ୍ର ମିଟିଂ କେଉଁଠି ହେଇଛି ନା ଅପସନ୍ ଡି, ଖଜୁରାହୋ। ଠିକ୍ ଅଛି, ଖଜୁରାହୋ। Next, B20 Inception meeting to be organized in which city? ଠିକ୍ ଅଛି। ବି20 ଇନସେପସନ୍ ମିଟିଂ କେଉଁଠି ହେଇଛି ପିଲାମାନେ? ବି20 ଇଏ ହେଉଛି ଗାନ୍ଧୀନଗର। ଠିକ୍ ଅଛି, ଗୁଜୁରାଟର ଗାନ୍ଧୀନଗର ପିଲାମାନେ। ଅପସନ୍ ଏ କରେକ୍ଟ ଆନ୍ସର୍। ଠିକ୍ ଅଛି।
Next, revise G20 meeting under India's president. ପିଲାମାନେ, ସବୁ ଆମେ ଟିକେ ଓଭରଅଲ୍ ଦେଖିଦେବା। ଇଣ୍ଡିଆର G20 presidency ବେଳେ ବିଭିନ୍ନ ମିଟିଂ ଗୁଡ଼ାକ କେଉଁଠି କେଉଁଠି ହେଇଛି। Digital economy working group meeting ହେଇଛି କେଉଁଠି ପିଲାମାନେ? ଲକ୍ଷ୍ନୌ। ଠିକ୍ ଅଛି, ଲକ୍ଷ୍ନୌରେ। Inception meeting G20 Empower Group of Women and Child Development ମିନିଷ୍ଟ୍ରିର କେଉଁଠି ହେଇଛି? ଆଗ୍ରାରେ। ଠିକ୍ ଅଛି। G20 cyber ସିକ୍ୟୁରିଟିର କେଉଁଠି ହେଇଛି ପିଲାମାନେ? Cyber security exercise and drill inaugurated କିଏ କରିଛନ୍ତି? ମାଇଟି ସେକ୍ରେଟାରୀ ଅଲକେଶ କୁମାର ଶର୍ମା। ଠିକ୍ ଅଛି। G20ର cyber security exercise and drill inaugurated by କିଏ? ମାଇଟି ସେକ୍ରେଟାରୀ ଅଲକେଶ କୁମାର ଶର୍ମା। ପିଲାମାନେ, India's first model G20 summit inaugurated by India's G20 Sherpa Amitabh Kant. First model G20 ସମିଟ୍କୁ inaugurate କିଏ କରିଛନ୍ତି? ଅମିତାଭ କାନ୍ତ। ସେକ୍ରେଟେରିଏଟ୍ ଫର୍ ସାଇନ୍ସ 20 ବା science meeting held at IISc Bangalore. Science 20, ଠିକ୍ ଅଛି, ସେକ୍ରେଟେରିଏଟ୍ ଫର୍ ସାଇନ୍ସ ତାର ମିଟିଂ କେଉଁଠି ହେଇଛି ପିଲାମାନେ? IISc Bangalore. G20 foreign ministers meeting ହେଇଛି ନ୍ୟୁ ଦିଲ୍ଲୀରେ ପିଲାମାନେ, ମାର୍ଚ୍ଚ ମାସରେ, ମାର୍ଚ୍ଚ 2023ରେ ଫରେନ୍ ମିନିଷ୍ଟର ମିଟିଂ ନ୍ୟୁ ଦିଲ୍ଲୀ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। PDF ପାଇଁ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼୍ କରିନେବେ।